ଆଜି ମହାପ୍ରଭୁଙ୍କ ସୁନାବେଶ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧି ବଡ଼ଦାଣ୍ଡରେ ଦର୍ଶନ ଦେବେ ମହାବାହୁ। ବାହୁଡ଼ା ଯାତ୍ରା ସାରି ଫେରିବା ପରେ ସିଂହଦ୍ୱାରରେ ରଥ ଉପରୁ ଅଗଣିତ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ତିନି ଠାକୁର। ସକାଳୁ ତିନି ରଥ ଉପରେ ଦୈନନ୍ଦିନ ନୀତି କରାଯାଇ ମଧ୍ୟାହ୍ନ ଧୂପ ଏବଂ ମଇଲମ ନୀତି ପରେ ମହଣ ମହଣ ସୁନାରେ ବିଭୂଷିତ ହେବେ ଶ୍ରୀଜୀଉ। ମହାପ୍ରଭୁଙ୍କର ଏହି ଦୁର୍ଲଭ ସୁନାବେଶ ଦେଖିବା ପାଇଁ ସକାଳୁ ସକାଳୁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଲାଣି। ରଥ ଉପରେ ମଧ୍ୟାହ୍ନ ଧୂପ, ମଇଲମ ପରେ ଅପରାହ୍ନରେ ମେକଅପ୍, ସର୍ବାଙ୍ଗ ନୀତି ସମ୍ପନ୍ନ ହେବ। ତାପରେ ମହାପ୍ରଭୁଙ୍କୁ ସୁନାବେଶରେ ସଜ୍ଜିତ କରାଯିବ। ଭକ୍ତମାନେ ସନ୍ଧ୍ୟା 5ଟାରୁ ମହାପ୍ରଭୁଙ୍କର ଏହି ସୁନାବେଶ ଦର୍ଶନ କରିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ରାତି 11ଟା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କର ସୁନାବେଶ ଦେଖିପାରିବେ ବୋଲି ମଧ୍ୟ ପ୍ରଶାସନ ନିଷ୍ପତ୍ତି ନେଇଛି। ବେଶ ଓଲାଗି ପରେ ବଡ଼ସିଂହାର ବେଶ ଏବଂ ରାତ୍ର ପହୁଡ଼ ହେବ। ତେବେ ଶ୍ରୀଜୀଉଙ୍କର ସମସ୍ତ ଚିତ୍ତାକର୍ଷକ ବେଶ ମଧ୍ୟରେ ସୁନାବେଶ ଅର୍ଥାତ୍ ବଡ଼ ତଢ଼ାଉ ବେଶ ଅନ୍ୟତମ। 138 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସିବେ ଶ୍ରୀଜୀଉ। ଏହି ମନୋମୁଗ୍ଧକର ବେଶ ବର୍ଷକରେ ଥରେ ରଥ ଉପରେ ଅନୁଷ୍ଠିତ ହେଉଥିବାରୁ ଏହି ବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ସିଧାସଳଖ ରହୁଛନ୍ତି ଆମ ସହିତ। ଚିତ୍ତରଞ୍ଜନ, ଇଏ ସୁନାବେଶ ପାଇଁ ପ୍ରସ୍ତୁତି କ'ଣ? ଠାକୁରଙ୍କର ସମସ୍ତ ନୀତିକାନ୍ତି ତ ବର୍ତ୍ତମାନ ରଥ ଉପରେ କରାଯାଉଛି, ନଜର ରହିଛି ଯେହେତୁ ଯେଉଁ 138 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର କଥା କୁହାଯାଉଛି, ଏଗୁଡ଼ିକ ଯେତେବେଳେ ରଥ ଉପରକୁ ଆସିବ ସିଏ ବି ଗୋଟେ ଦୁର୍ଲଭ ଚିତ୍ର ଯାହାକୁ କି ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିକି ରହିଛନ୍ତି। କ'ଣ ସୂଚନା ଆସୁଛି ବର୍ତ୍ତମାନ?
ଦେଖନ୍ତୁ, 5 ଥର ମହାପ୍ରଭୁଙ୍କର ସୁନାବେଶ ହୋଇଥାଏ। ମହାପ୍ରଭୁ 5 ଥର ସୁନାବେଶରେ ଆଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। 4 ଥର ଶ୍ରୀମନ୍ଦିର ଭିତରେ ହୁଏ, ଆଉ ଗୋଟିଏ ଥର ମହାପ୍ରଭୁଙ୍କର ରଥାରୂଢ଼ ସମୟରେ ହୁଏ। ଏବଂ ଗୋଟିଏ କଥା କହିପାରିବା, ମହାପ୍ରଭୁଙ୍କର ଏ ଦର୍ଶନ ପାଇଁ, ଏ ଦୁର୍ଲଭ ଦର୍ଶନ ପାଇଁ କୋଟି ଜନ୍ମର ତପସ୍ୟାରେ ଭକ୍ତ ବଡ଼ଦାଣ୍ଡରେ ପାଦ ଥାପିଛନ୍ତି। କାରଣ ଯେଉଁ ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ ନିଷେଧ, ଯେଉଁମାନେ ଅଣ ହିନ୍ଦୁ, ଯେଉଁମାନଙ୍କର ପ୍ରବେଶ ଭିତରେ ନାହିଁ, କିନ୍ତୁ ସେ ଧର୍ମରେ ମଧ୍ୟ ମହାପ୍ରଭୁଙ୍କର ଭକ୍ତ ଅଛନ୍ତି, ସେଇ ଭକ୍ତ ସର୍ବଧର୍ମ ସମ୍ପନ୍ନ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଏ ନବଦିନାତ୍ମକ ଯାତ୍ରା, ଏ ନବଦିନାତ୍ମକ ଯାତ୍ରାରେ ମଧ୍ୟ ଗୋଟାଏ ଥର ସୁନାବେଶ ରହିଛି। ଆଜି ହେଉଛି ସେଇ ପବିତ୍ର ଦିବସ। ଅପରାହ୍ନ 5ଟାରୁ ଆରମ୍ଭ ହେବ ଏ ସୁନାବେଶ। ଅପରାହ୍ନ 5ଟାରୁ ଆରମ୍ଭ ହୋଇ ରାତି 11ଟା ପର୍ଯ୍ୟନ୍ତ ଏ ସୁନାବେଶ ଚାଲିବ। ମହାପ୍ରଭୁଙ୍କୁ ପ୍ରଥମେ ଆଖି ପୂରେଇ ଦର୍ଶନ କରିନିଅନ୍ତୁ ଆପଣ, କାରଣ ଏ କୋଟି କୋଟି ଭକ୍ତ, କୋଟି କୋଟି ଜନତା ସାରା ବିଶ୍ୱରେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଦୁର୍ଲଭ ଦର୍ଶନ ପାଇଁ। କାରଣ ଅଗଣିତ ଜଗନ୍ନାଥ ପ୍ରେମୀ, ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ଅପେକ୍ଷାରତ ମହାପ୍ରଭୁଙ୍କ ଏହି ସୁନାବେଶରେ ଦର୍ଶନ ଦେବା ପାଇଁ। କାରଣ ମହାପ୍ରଭୁ ମଧ୍ୟ ବ୍ୟାକୁଳ, କାରଣ ସେ ମଧ୍ୟ ତା ଭକ୍ତକୁ ଦର୍ଶନ କରିବା ପାଇଁ ବ୍ୟାକୁଳତା। ଏ ନବଦିନାତ୍ମକ ଯାତ୍ରାରେ ସେ ମଧ୍ୟ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
मैं मुंबई से आया हूँ।
कहाँ से? मुंबई से?
मुंबई से आया हूँ मैं।
इतना दूर से आए आप?
हाँ, इतना दूर से दर्शन करने के लिए आया हूँ भगवान जगन्नाथ।
दर्शन मिला जगन्नाथ जी?
जगन्नाथ का दर्शन मिला।
आप ऐसे मंदिर में कितने बार आए?
मंदिर में मैं पहली बार आया हूँ।
अच्छा, तो मंदिर में जो भीड़ था, अभी यहाँ पे आपको भीड़ है, लेकिन भगवान दिखाई दे रहे हैं।
भगवान का बहुत अच्छा फील हो रहा है।
कैसे फील हो रहा है आपको?
भगवान को इधर साक्षात देखने के बाद बहुत अच्छा फील हो रहा है। और जो आत्मा बोलते हैं मनोकामना जो है, और वो एकदम ऐसा लग रहा है कि पूरा हो जाएगा, जो है मन की शक्ति बढ़ गई।
तो कैसे आपको फील हुआ कि मुंबई से रहकर भी जगन्नाथ जी को दर्शन करने के लिए मन आ गया जब हम पुरी चले, तो कैसे यहाँ पे डोरी लग गया आपको?
पुरी का जो हमने व्याख्यान सुना है, जो इतिहासों में सुना है, जो अपनी संस्कृति में सुना है, जो भारत की संस्कृति में जगन्नाथपुरी का जो मान है, जो उनके बारे में बताया गया है कि भगवान के बारे में बताया गया है कि भगवान कृष्ण भगवान को जब जलाया तो उनका जो हार्ट जो है वो जला नहीं, बाद में यहाँ लाके उसको स्थापना किए। तो जो इतिहास है इसके बारे में जो जानकारी पढ़ने के बाद मालूम पड़ा, तो उसके बाद जिज्ञासा बढ़ गई जानने के लिए।
दिल आ गया जगन्नाथ जी के ऊपर, इसीलिए डोरी लग गया आपका जगन्नाथ जी के। ନିଶ୍ଚିତ ଭାବରେ ଆମେ ଜଣେ ମହିଳା ଭକ୍ତଙ୍କର ନବା। ଆପଣ କୋଉଠୁ ଆସିଛନ୍ତି ମା?
ଆମେ ବ୍ରହ୍ମପୁରରୁ ଆସିଛୁ।
ବ୍ରହ୍ମପୁର ଆସିଛନ୍ତି। ମହାପ୍ରଭୁ ଦର୍ଶନ କଲେ, ପ୍ରଚଣ୍ଡ ରୌଦ୍ର ତାପ, ଖରା ପ୍ରବଳ ହଉଛି।
ଯିବାକୁ ଇଚ୍ଛା ହଉନି, 4 ଦିନ ହେଲା ଆମେ ଅଛୁ।
ଏତେ ଖରାରେ ଠିଆ ହେଇଛନ୍ତି?
ବାହୁଡ଼ାକୁ ଯାଇଥିଲୁ, ଆଉ ଏତେ ରଥ ଝିକିଲୁ, ସବୁ ଦିନ ଲଜରେ ଅଛୁ, ମାତ୍ର ଦିନ ଯାକ ବାହାରେ ଆଗା ଅଛୁ ଆମେ।
ଆଜି ସୁନାବେଶ ମହାପ୍ରଭୁ।
ହଁ, ସୁନାବେଶ ରହିବୁ, କରିବୁ, କାଲିକି ଯିବୁ ଆମେ ସୁନା।
କରିବେ? ଆପଣଙ୍କ ହାତରେ ଇଏ ଥାଳି, ଭୋଗ ଥାଳି, ଏଠି ତ କେହି ଭୋଗ କରିବାକୁ ନାହାନ୍ତି, ଆପଣ କେମିତି ମହାପ୍ରଭୁଙ୍କୁ ଭୋଗ କଲେ?
ଆଜ୍ଞା, ଭୋଗ ଯଦି ନ କରିବା ଏଇଟା କେମିତି ହବ? ସେଥିପାଇଁ ତ ଧାଇଁ ଆସିଛେ, ଭୋଗ ପାଇଁ ବୋଲି ଆସିଛେ।
ଥାଳିରେ ଅଛି ଶ୍ରୀଫଳ, ସମସ୍ତ ପ୍ରକାର 5 ପ୍ରକାରର ଫଳ ଅଛି। ଏ କେମିତି ପ୍ରଭୁ ଆପଣଙ୍କର ଗ୍ରହଣ କରିବେ ବୋଲି ଆପଣ ବଡ଼ଦାଣ୍ଡକୁ ପଳେଇ ଆସିଲେ? କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ଖଲିକୋଟ।
ଖଲିକୋଟରୁ ଆସିଛନ୍ତି। ମନରେ ଭାବିକିରି ଆସିଥିଲେ ପ୍ରଭୁଙ୍କୁ ଆଜି ଏଇ ଫଳ ଅର୍ପଣ କରିବି?
ଭାବିକି ଆସିଥିଲି।
ପ୍ରଭୁ କଣ କଲେ ଆପଣଙ୍କର ହାତରେ?
ହାତରୁ ଆଉ କିଛି ନାହିଁ, ପଣ୍ଡା ନେବା କଥା, ପ୍ରଭୁ ଆଉ ନେବେ କି?
ଆପଣ ସେ ହୃଦୟରେ ଦେଖିଲେନି ପ୍ରଭୁ ନେଲେ କି ନାହିଁ?
ନାଇଁ, ପ୍ରଭୁଙ୍କୁ ଦେଖିବାଟା ସହଜ ନାହିଁ।
ନିଶ୍ଚିତ ଭାବରେ ଏ ହେଉଛି ସେଇ ଭକ୍ତର ଭାବନା। ପ୍ରଭୁଙ୍କୁ ଦେଖି ହବନି, କିନ୍ତୁ ହୃଦୟର ଭାବନା ଅଲଗା। କିନ୍ତୁ ହୃଦୟରେ ମହାପ୍ରଭୁଙ୍କୁ ନିଜ ଘରେ ଥିଲେ ବି ଦୃଶ୍ୟମାନ ହେବେ। ଏ ଚିତ୍ର ଦେଖୁଛନ୍ତି, ଏ ଲୋକାରଣ୍ୟ ଦେଖୁଛନ୍ତି, ଏ ବଡ଼ଦାଣ୍ଡରେ ଲୋକାରଣ୍ୟ ହେଉଛି ଆଜି ସୁନାବେଶ ଉଦ୍ଦେଶ୍ୟରେ। ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଯେତେବେଳେ ବଡ଼ଦାଣ୍ଡରେ ଓହ୍ଲେଇ ଆସି ଏବେ ନବଦିନାତ୍ମକ ଯେଉଁ ଆଡ଼ପ ମଣ୍ଡପ ଦର୍ଶନ ସାରି ଏବେ ନିଜ ଜନ୍ମବେଦୀକୁ ଆସିଲେ, ସେତେବେଳେ ଭକ୍ତଙ୍କର ସମାଗମ। ଆଜି ପାଖାପାଖି 15 ଲକ୍ଷ ଭକ୍ତଙ୍କର ସମାଗମ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି। ଏ ବ୍ୟାପକ ପ୍ରସ୍ତୁତି ଭିତରେ ଆପଣ ଦେଖିପାରୁଥିବେ ଭକ୍ତମାନଙ୍କୁ। ଆପଣ କୋଉଠୁ ଆସିଛନ୍ତି?
ଇଏ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ, ଯାହା ଚିତ୍ର ଆମକୁ ଦେଖାଉଛନ୍ତି ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍। ମହଣ ମହଣ ସୁନାରେ ଆଜି ମହାପ୍ରଭୁ ବିଭୂଷିତ ହେବେ, ଚତୁର୍ଦ୍ଧା ମୂର୍ତ୍ତି ବିଭୂଷିତ ହେବେ। ସେଥିପାଇଁ ବର୍ତ୍ତମାନ ଗହଳି ଚହଳି ବି ଆରମ୍ଭ ହୋଇଗଲାଣି। କାହିଁ କେତେ ଦୂରରୁ ଭକ୍ତ ଧାଇଁ ଆସିଛି ଠାକୁରଙ୍କ ରଥ ଉପରେ ତାଙ୍କୁ ଏହି ସୁନାବେଶରେ ଦେଖିବା ପାଇଁ।